ପ୍ରଥମେ ଆପଣ ଅଭିଯୋଗ କଲେ, ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେଇ ହିସାବରେ କ'ଣ କହିବେ, ଘଟଣା କ'ଣ?
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଜାମିନରୁ ବାହାରିଲେ, ଜାମିନରୁ ବାହାରିବା ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ଭାଇମାନେ ମିଛ ପ୍ରଲୋଭନ ଦେଖେଇ ବିଭିନ୍ନ ମନ ମୁତାବକ କଥା ମଧ୍ୟ କହିଥିଲେ ଏବଂ କହିଥିଲେ, ତୁ ଆମକୁ ବାହାର କରିଦେ, ବାହାର କଲେ ତୋତେ ଜୀବନ ସାରା ଆମେ ତୋକୁ ଭଲ ରଖିବୁ, ଏକ ଫ୍ରେଣ୍ଡ ହେଇକି ତୁ ରହିବୁ। କିନ୍ତୁ ଦେଖନ୍ତୁ, ସେ ବାହାରି ସାରିଲା ପରେ 4 ତାରିଖ ଦିନ ଯେ ତାଙ୍କର ପୂର୍ବ ଏକ ସ୍ତ୍ରୀ ଅଛି, ମୁଁ ଜାଣିବାକୁ ପାଇଲି ସେ ଅଛନ୍ତି SI sub inspector Kalinganagar ଷ୍ଟେସନରେ, ଆସିକି ପହଞ୍ଚିଥିଲେ ଶନି ମନ୍ଦିର ନିକଟସ୍ଥ ଏବଂ ତାଙ୍କ ସହିତ ତାଙ୍କ ଭଉଣୀମାନେ ଆସିକି ପହଞ୍ଚିଥିଲେ। ପହଞ୍ଚି ମୋତେ ଦୁଇଟି ଛୁରୀ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହା କାର୍ଡ଼ ନମ୍ବର 2890। ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ କହିଲେ, ତୁ ଯଦି ଡକ୍ୟୁମେଣ୍ଟ ନ ଦେବୁ ତୋତେ ଆମେ ମାରିଦେବୁ, ଧମକ ଦେଇଥିଲେ। ତା ସହିତ ଯାହା ଜଣାପଡ଼ୁଛି, ପୁରୁଣା ବଜାର ଥାନାର ବିଭିନ୍ନ ଗୁଣ୍ଡାକୁ ନେଇକି ଆସିଥିଲେ। ଏନେଇ ଏ ବିଷୟରେ ମୁଁ ଅବଗତ କରିଥିଲି DSP ସାର୍ଙ୍କୁ। ଏନେଇ DSP sir ମୋତେ ପଠାଇଥିଲେ ଥାନା ବାବୁଙ୍କ ପାଖକୁ, ଟାଉନ୍ ଥାନାକୁ। ଏନେଇ ମୁଁ ଟାଉନ୍ ଥାନାକୁ ଯାଇକି ଅଭିଯୋଗ କରିଥିଲି। ଏନେଇ ଟାଉନ୍ ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ ଏବଂ କହିଲେ ଅଧିକ ତଦନ୍ତ କରିବା ପାଇଁ। ଏନେଇ ମୋ ପାଖକୁ ମଧ୍ୟ ଭଏସ୍ ରେକର୍ଡ଼ ଆସିଛି, ଯାହାଫଳରେ ମୋତେ ଧମକ ଦିଆଯାଇଛି କି ତୁ ରେକର୍ଡ଼ିଂ ପଠେଇବୁ କି ନାହିଁ ତୋତେ ମାରିଦେବୁ ଗଲୁ। ଆଜ୍ଞା ଦେଖନ୍ତୁ, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ ଗୋଟେ ଝିଅ, ସାଧାରଣ ଝିଅ ନୁହେଁ, ଗୋଟେ ସାମ୍ବାଦିକ ଝିଅ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଏମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଆଇନର ଆଶ୍ରୟ ନେଉଛି। ମୋତେ ଆଜ୍ଞା ନ୍ୟାୟ ଦରକାର।
ତମର ପ୍ରଥମ ଅଭିଯୋଗ କଣ ଥିଲା?
ମୋର ପ୍ରଥମ
ଆପଣ ଜଣେ ଝିଅ ହେଇକି ଆଉ ଜଣେ ଝିଅ ସହିତ ଯୋଉ ସମ୍ପର୍କ ରଖିଥିଲେ, କୋଉ ଲୋଭରେ ରଖିଥିଲେ? ଅର୍ଥ ଲୋଭରେ ରଖିଥିଲେ ନା କୋଉ ଲୋଭରେ ରଖିଥିଲେ ଆପଣ?
ଏ ସମ୍ପୂର୍ଣ୍ଣ ମିଛ କଥା। ମୁଁ ଝିଅ ହେଇକି ସିଏ ନୁହଁ। ସେ ମୋତେ ନିଜ ପ୍ରଲୋଭନରେ ପକେଇଥିଲେ ଏବଂ ପକେଇ କହିଥିଲେ ତୁ ମୋ ରାଣୀ ହେଇକି ରହିବୁ, କିନ୍ତୁ ମୁଁ କୌଣସି ମୁତାବକ ତାଙ୍କ ପାଖକୁ ଯାଇନାହିଁ। ମିଛ ପ୍ରଲୋଭନ ଦେଖେଇ ମୋ ପାଖରୁ ଆକାଉଣ୍ଟରୁ, ତା ସହିତ ବିଭିନ୍ନ ସ୍ଥାନରୁ ମୋ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେବି।
ତପସ୍ୱିନୀ ମହାପାତ୍ର ଝିଅ ନା ପୁଅ?
ତପସ୍ୱିନୀ ମହାପାତ୍ର ହେଉଛନ୍ତି ଝିଅ, ପୁଅ ନୁହଁ। ସମ୍ପୂର୍ଣ୍ଣ ସେ ହେଉଛନ୍ତି ଝିଅ, ଯାହାର ତାଙ୍କର ପ୍ରମାଣ ମେଡିକାଲ ରିପୋର୍ଟ ବାହାରିଲା। ଏନେଇ ସେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା ପାଇଁ।
ଆପଣ ଏଫଆଇଆର ଏତଲା ଯୋଉ ଦେଇଥିଲେ ଆପଣ, ତା ଦେହରେ ଆପଣଙ୍କ ସହିତ ସିଏ ଖରାପ ବ୍ୟବହାର କରନ୍ତି ବୋଲି ଆପଣ ଅଭିଯୋଗ କରିଥିଲେ। ଆପଣଙ୍କ ସହିତ ସିଏ ଏମିତିକି ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି ବି ଆପଣ ରଖିଥିଲେ, ଏଫଆଇଆର ଦର୍ଶାଇଛନ୍ତି।
ମୋତେ ଧମକ ଦେଇଛନ୍ତି। ଧମକ ଦେବା ସହିତ ମୋତେ ପଇସା ନେଇକି ଲୁଟିଛନ୍ତି। ତା ସହିତ ଲୁଟିବା ସହିତ କହିଥିଲେ, ତୁ ଯଦି ଏକଥା କାହାକୁ କହିବୁ ମୋ ଚାକିରି ଚାଲିଯିବ। ମୁଁ ଝିଅ ପିଲା, ମୁଁ ଝିଅରୁ ଚାକିରି ପାଇ, ତେଣୁ ମୁଁ ପୁଅ ହେବା ପାଇଁ ଚାହୁଁଛି। ମୋ ପୁଅ ହେଇଗଲା ପରେ ଯୋଉ କଥା। ତେଣୁ ମୁଁ ବାରମ୍ବାର କହିଲା ପରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଥିଲି।
ଆପଣଙ୍କର କିଛି ଭାଇରାଲ ହେଉଛି ରେକର୍ଡିଂ, ତ କିଛି ଅର୍ଥ ଆପଣ ଡିମାଣ୍ଡ କରୁଛନ୍ତି ମୋଟା ଅଙ୍କର, ତ ଆପଣ କ'ଣ ଏ ବାବଦରେ ମତ ରଖିବେ?
ଶୁଣନ୍ତୁ, ଆପଣ ଯଦି ଜାଣିଥିଲେ ସେ ଝିଅ ପୁଣି।
ହେଇଥିଲା ଏବଂ ଜଣେ ଅଟକ ଥିଲେ ସାମ୍ବାଦିକ ସହିତ ହେଇଥିଲା, ଏବେ କ'ଣ?
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି, ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ IPCର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।